ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାରଳାଖେମୁଣ୍ଡି ଏସଡିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆଜି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷେୟା। ପ୍ରାୟ 3 ଘଣ୍ଟା ଧରି ଟେଷ୍ଟ କରାଯାଇଥିଲା। ଉଭୟଙ୍କୁ ଏହି ସମୟରେ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏହି ମାମଲାରେ ଡିଏଫ୍ଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ବିଦ୍ୟାଭାରତୀ ଏବଂ ତାଙ୍କର ପରିବାର ଲୋକଙ୍କୁ ଜେରା କରାଯାଇଥିଲା। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ହୋଇଥିଲା। ଏଥିସହିତ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରିଥିଲା। ପ୍ରଥମେ ଘଟଣାର ତଦନ୍ତ କରୁଥିବା ପୋଲିସ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଥିଲା। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତାଙ୍କ ପୁଅଙ୍କ ମୃତ୍ୟୁ ପଛରେ ଡିଏଫ୍ଓଙ୍କ ହାତ ରହିଛି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କୁ ଏବେ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ମିଳିବା ପରେ ବାଲେଶ୍ୱର ଜେଲରୁ ଏମାନଙ୍କୁ କଟକ ନିଆଯାଇଛି। ସମସ୍ତ ଦିଗକୁ ନେଇ ମୂଳରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ଅଭିଯୁକ୍ତଙ୍କୁ ଜେରା କରାଯିବ। ଦରକାର ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ସେପଟେ ଘଟଣାକୁ ନେଇ ଏନ୍ଆଇଏ ବି ଖୋଳତାଡ଼ କରୁଛି।
ଡିଆରଡିଓ ତଥ୍ୟ ଲିକ୍ ମାମଲା, 7 ଦିନିଆ ରିମାଣ୍ଡରେ 5 ଅଭିଯୁକ୍ତ। ବାଲେଶ୍ୱରରୁ ଆଣି କଟକରେ ହେବ ଜେରା। ଚାନ୍ଦିପୁର ଆଇଟିଆର୍ରେ ଗୁପ୍ତଚର କାର୍ଯ୍ୟରେ ଲିପ୍ତ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ କଟକ ଆଣିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସଡିଜିଏମ୍ କୋର୍ଟ ରିମାଣ୍ଡ ଅନୁମତି ଦେବା ପରେ ଏମାନଙ୍କୁ ଜେଲରୁ ବାହାର କରି କଟକ ଅଣାଯାଇଛି। ଏମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସେହିପରି ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀ ଏବଂ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ତଦନ୍ତ କରୁଥିବା ଟିମ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଭିଯୁକ୍ତମାନଙ୍କୁ ମାରାଥନ ଜେରା କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ।
ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ। ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଷୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଟିମ୍ ମଧ୍ୟ ଆମେ ଗଠନ କରିବୁ।
ଯେଉଁ ଦିଗକୁ ନେଇ ତାଙ୍କର ଅଭିଯୋଗ ହେଇଛି, ସେ ଅନୁସାରେ ଆମେ ତଦନ୍ତ କରିବୁ। ଆଉ ଆମେ ନାଇଁ, ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ଲିଙ୍କ ଅଛି, କାହା ସହିତ ଲିଙ୍କ ଅଛି, ସେଗୁଡ଼ା ଆମେ ଜାଣିନୁ ବର୍ତ୍ତମାନ।
ସେପଟେ ତୃତୀୟ ଦିନରେ ବି ଏନ୍ଆଇଏ ତଦନ୍ତ ଜାରି ରହିଛି। ଗୁପ୍ତଚର ମାମଲାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରୁଛି ଏନ୍ଆଇଏ। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି କି ଏନ୍ଆଇଏ ଚାହିଁଲେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରିବ। ସେହିପରି ଏନ୍ଆଇଏ ଟିମ୍ ବାଲେଶ୍ୱର ଏସ୍ପିଙ୍କ ସହ ଏନେଇ କରିଛନ୍ତି ଆଲୋଚନା। ପ୍ରାୟ 2 ଘଣ୍ଟା କାଳ ଏନ୍ଆଇଏ ଅଧିକାରୀମାନେ ଏସ୍ପିଙ୍କ ଅଫିସରେ ରହି ମାମଲା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି।
ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରରେ ରଖିବୁ।
ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲାରେ ଏବେ ଚାଲିଛି ଜୋରଦାର ତନାଘନା। ଏମିତିକି ଆଇଟିଆର୍ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କହିଛି କ୍ରାଇମବ୍ରାଞ୍ଚ। ସେହିପରି ଏହି ମାମଲାରେ ଆହୁରି ବି ଗିରଫଦାରୀ ବଢ଼ିପାରେ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଟଳିଲା ବଡ଼ ବନ୍ୟା ବିପଦ। ମହାନଦୀର ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ଦ ହେଉଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ତେବେ ଜଳସମ୍ପଦ ବିଭାଗ କହିଛି ଯେ ମହାନଦୀରେ ଏବେ ଛୋଟିଆ ବନ୍ୟା ସ୍ଥିତି। ସେପଟେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ତେବେ ତଳିଆ ଅଞ୍ଚଳରେ ଏବେ ପାଣି ଜମିଛି ଏବଂ ଧୀରେ ଧୀରେ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ସରକାର।
ମହାନଦୀରୁ ଟଳିଲା ମଧ୍ୟମ ଧରଣର ବନ୍ୟା ବିପଦ। ଆସିଛି ଛୋଟ ବନ୍ୟା, ହେଲେ ବିପଦ ନାହିଁ କହିଲେ ସରକାର। ବନ୍ଦ ହେଉଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ବି କମିଲା ଜଳସ୍ତର। ରାଜ୍ୟରେ ବନ୍ୟା ବିପଦ ନେଇ ଆଶ୍ୱସ୍ତି।
ଆଉ ହେବନି ମଧ୍ୟମ ଧରଣର ବନ୍ୟା। ତେଣୁ ବିପଦ ଟଳିଥିବା କହିଛନ୍ତି ସରକାର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି ଯେ ଛୋଟ ଧରଣର ବନ୍ୟା ହୋଇଛି, ହେଲେ କୌଣସି ବିପଦ ନାହିଁ। ଏବେ ହୀରାକୁଦ ଜଳଭଣ୍ଡାରର ଜଳପତନ 628.19 ଫୁଟ ରହିଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 3,28,058 ଘନଫୁଟ ଜଳ ପ୍ରବେଶ କରୁଛି। 18ଟି ସ୍ଲୁଇସ୍ ଗେଟ୍ ଓ ଗୋଟିଏ କେନାଳ ଦେଇ 3,15,353 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର୍ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର୍ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ମୁଣ୍ଡୁଳିଠାରେ 6,67,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ତେଣୁ ତଳିଆ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ ବିପଦ ନାହିଁ। ସେପଟେ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ବି ଜଳସ୍ତର କମିଛି। ତେଣୁ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ଅବବାହିକାରେ ବି ବନ୍ୟା ସ୍ଥିତି ନାହିଁ। ତେବେ କିଛି ତଳି ଅଞ୍ଚଳରେ ବନ୍ୟା ପାଣି ଅଟକିଛି ଏବଂ ତାହା ଧୀରେ ଧୀରେ ଛାଡ଼ିବ ବୋଲି କହିଛନ୍ତି ଧୀରେନ ସାମଲ।
ଆପାତତଃ ହୀରାକୁଦରେ ବେଶୀ ବନ୍ୟା ଜଳ ଆସିବାର ଆଶଙ୍କା ନାହିଁ। ଉପର ମୁଣ୍ଡରୁ ବନ୍ୟା ଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି। ଆମେ ସମସ୍ତେ ଜାଣିଛେ ମୁଣ୍ଡୁଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ତଳମୁଣ୍ଡରେ ଆମେ କେନ୍ଦ୍ରାପଡ଼ା ଏବଂ ଆଳି ଅଞ୍ଚଳକୁ ଦେଖିକି ଜାଣିପାରୁଛୁ ଯେ ତଳ ଅଞ୍ଚଳରେ ଯଦିଓ ପାଣି ରହେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତଳ ଅଞ୍ଚଳରେ ପାଣି ରହିବ, ଇଏ ହେବ ନାହିଁ, କିନ୍ତୁ ନଦୀରୁ ଯାଇକି ବନ୍ୟା ହେବାର ସ୍ଥିତି ନାହିଁ।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି। ଶନିବାର ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 3,35,167 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ସେହିପରି ମହାନଦୀର ଶାଖା ନଦୀ କାଠଯୋଡ଼ିରେ ନରାଜ ବ୍ୟାରେଜ ଦେଇ 3,33,767 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ହେଲେ ସ୍ଥିତିକୁ ଦେଖି ସଜାଗ ରହିଛି କଟକ ଜିଲ୍ଲା ପ୍ରଶାସନ। ବଡ଼ ଅସୁବିଧା ହେଲେ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଯେଉଁ ଜାଗା ଗୁଡ଼ିକ ସବମର୍ଜେନ୍ସ ହେବାର ସମ୍ଭାବନା ଅଛି ବଢ଼ି ପାଣି ଆସିଲେ, ସେଠି ଆମର ଅଧିକାରୀମାନେ ମୁତୟନ ହେଇକି ରହିଛନ୍ତି ଏବଂ ସବୁ ରିଲିଫ୍ ମ୍ୟାଟେରିଆଲ୍ସ ମଧ୍ୟ ସେଠି ସବୁ ଷ୍ଟକ୍ ହୋଇକି ରଖାହେଇଛି। ଅଧିକାରୀମାନଙ୍କୁ ସଜାଗ କରାହେଇଛି ଯେ ଯଦି କୌଣସି ସ୍ଥାନରେ ବନ୍ୟା ପାଣି ଆସେ ଏବଂ ସେ ସ୍ଥାନ ରେ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ସଜାଗ।
ବଡ଼ ବିପଦ ଟଳିଛି, ହେଲେ ଏବେ ବି ଛୋଟିଆ ବନ୍ୟା ରହିଛି। ତେଣୁ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ବଡ଼ ବନ୍ୟା ନାହିଁ, ହେଲେ ଯେଉଁ ଛୋଟିଆ ବନ୍ୟା ହୋଇଛି ସେଥିରେ ଲୋକେ କଲବଲ। ମହାନଦୀ ପାଇଁ କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ପାଣି ଘେରରେ। ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଆଉ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ମହାନଦୀରେ ଛୋଟିଆ ବନ୍ୟା ଆଣିଛି ବଡ଼ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପାଣି ଘେରରେ କଟକ ତିଗିରିଆ ବ୍ଲକର 4ଟି ଗ୍ରାମ ପଞ୍ଚାୟତ। ଏପରିକି ଚଷାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଭଳି ସ୍ଥିତି। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ପାଣି। ଚାରିପଟେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି 6 ଫୁଟ ଉଚ୍ଚତାର ବନ୍ୟା ଜଳ। ପାଣି ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ତେଣୁ ସ୍ଥିତିକୁ ଦେଖି ତିଗିରିଆରେ ମୁତୟନ କରାଯାଇଛି ଓଡ୍ରାଫ୍ ଟିମ୍। ସେପଟେ ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜରେ ଜଳ କମିବ। ହେଲେ ବନ୍ୟା ଜଳ ଯୋଗୁଁ କଟକ ଜିଲ୍ଲାରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର କରିବା ପାଇଁ ଲାଗି ପଡ଼ିଛି ପ୍ରଶାସନ।
ରହିବା ପାଇଁ କିଛି ବାସସ୍ଥାନ ନାହିଁ, ବାସସ୍ଥାନ କିଛିଟା ବୁଡ଼ିଗଲାଣି। ଆମର ବନ୍ୟା ଆଶ୍ରୟସ୍ଥଳୀ କିଛି ବି ହେଇନାହିଁ ଆମ ଗ୍ରାମରେ। ଧାନ ହୁଏ ଆଉ ବିରି ହୁଏ, ଗହମ ହୁଏ, ବାଇଗଣ ହୁଏ, ସବୁ ବୁଡ଼ି ଯାଇଛି।
ଆମେ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଅଛୁ। ରାତି ଅପେକ୍ଷା ବର୍ତ୍ତମାନ ପାଣି ବଢ଼ୁଛି। ଆମେ ବୋର୍ଡ ପକେଇକି ରେଡ଼ି ଅଛୁ। ଯେଉଁ ମୁହୂର୍ତ୍ତରେ ଇଭାକୁଏଟ୍ କରିବାକୁ ପଡ଼ିବ ଯେଉଁ ଏରିଆକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ।
ଗୋଟିଏ ପଟେ ବନ୍ୟା ଦାଉ ସାଧୁଥିବା ବେଳେ ଅନ୍ୟପଟେ ବର୍ଷା କଟକ ଜିଲ୍ଲା ତିଗିରିଆ ବ୍ଲକର ଚଷାହାରା ଗାଁର ଲୋକମାନଙ୍କ ପାଇଁ ଏବେ ବିରାଟ ସମସ୍ୟା ସୃଷ୍ଟି କରିଛି। ତେବେ ୟାର ମୁକାବିଲା ପାଇଁ ପ୍ରଶାସନ ନିଜ ପକ୍ଷରୁ ପ୍ରସ୍ତୁତି ଶେଷ କରିସାରିଥିବା ବେଳେ ଏବେ ଅପେକ୍ଷା ରହିଛି କେବେ ମହାନଦୀରେ ଜଳସ୍ତର କମୁଛି ଏବଂ କେବେ ଚଷାହାରା ବାସିନ୍ଦାଙ୍କର ଦୁଃଖ ଦୂର ହେଉଛି।
ସେପଟେ ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ହେଲେ ଅଧିକ ପ୍ରଭାବିତ ହୋଇଛି ଓର ବରସିଂ ପଞ୍ଚାୟତର ହିରିମୂଳ ଗାଁ। ହିରିମୂଳ ବାହ୍ୟ ଜଗତରୁ 3 ଦିନ ହେବ ବିଚ୍ଛିନ୍ନ। ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କିଛି ପରିବାର ସଦସ୍ୟଙ୍କୁ ନରଣଗଡ଼ ପଞ୍ଚାୟତରେ ଥିବା ମାନପୁର ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ପଶିବା ଦ୍ୱାରା ଲୋକଙ୍କ ବର୍ଷକର ଫସଲ ଆଶା ଧୋଇଯାଇଛି।
ହଁ, 4-5 ଦିନ ହେଲା ଆସିଲୁ ଆଉ ଆସିକି ଆଶ୍ରୟସ୍ଥଳୀରେ ରହିଛୁ। ଘର ଦୁଆର ସବୁ ଭାସିକି ପଡ଼ିଛି, ବିଲ ବାଡ଼ି ସବୁ ଗଲା, ଆଉ ସୁବିଧା କରୁନାହାନ୍ତି ସରକାର। ଏମିତି ଆମେ ରହିବୁ ସବୁ ବର୍ଷ ଏମିତି, ଖାଇବୁ କ'ଣ, ପିଇବୁ କ'ଣ?
20 ବର୍ଷ ଧରି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ତେଣୁ ଇଏ ସମସ୍ୟାର ସମାଧାନ ପାଇଁ ଜଣେ ଯଦି ଚାହିଁବେ, ଯଦି ପ୍ରଶାସନ ଚାହିଁବ, ଏ ମାତ୍ର 3 କିଲୋମିଟର ଗୋଟେ ଘେରିବନ୍ଧ ଯଦି କରିଦେବେ, ତାହେଲେ ଆମ ଏଠିକି ପାଣି ଆସିବ ନାହିଁ।
ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ବନ୍ୟା ଜଳ ପଶିବା ପରେ 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ତେବେ ପ୍ରତିବର୍ଷ ଏଇଭଳି ଲୋକମାନେ କଲବଲ ହେଉଥିବାର ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ସରକାର କେବେ କରୁଛନ୍ତି ତାକୁ ଅପେକ୍ଷା।
ମହାନଦୀ ବନ୍ୟା ପାଣି ତଥା ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବୀରତୁଙ୍ଗ, ଡଭାର, ମହଲପଡ଼ା ପଞ୍ଚାୟତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି।
ଅଛି ତ ବିଚ୍ଛିନ୍ନ ହେଇକି ଅଛି। ଆଉ ତ ଆମର ରୋଗୀ ଫୋଗୀ ଯିବାକୁ ଆମର ଗାଡ଼ି ଘୋଡ଼ା କିଛି ଇଏ ନାହିଁ, ସଙ୍ଗୀନ ନାହିଁ। ଆଉ ଆମେ କ'ଣ କରିବୁ? ସେମିତି ତ ଚଳୁଛୁ, ଯାହା ଯେମିତି କରିକି ଟେକାଟେକି କରି ନଉଛୁ, ଯାହା କରୁଛୁ, ଆଉ କ'ଣ କରିବୁ? ଆଉ ସରକାରଙ୍କର କୌଣସି ଅବଦାନ ଏଠି କିଛି ନାହିଁ।
ଗୋପର ବୀରତୁଙ୍ଗ ପଞ୍ଚାୟତ ଇଏ ହେଉଛି ଫକୀରପଡ଼ା ଗାଁ, ଯାହାକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ ଗାଁକୁ ନା ଯୋଗାଯୋଗର କୌଣସି ମାଧ୍ୟମ ଅଛି ନା ଅଛି, କେବଳ ଏକ ଡଙ୍ଗା ସାହାଯ୍ୟରେ ଆମେ ଏଠାରେ ଆସି ପହଞ୍ଚିଛୁ ଏବଂ ଦେଖିପାରୁଥିବେ ଗାଁର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ପାଣି।
କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ମଧ୍ୟ ଜଳମଗ୍ନ। ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକର 20ରୁ ଅଧିକ ପଞ୍ଚାୟତ ପାଣି ଘେରରେ। ଅନେକ ଗାଁ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କିଛି ସ୍ଥାନରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଅଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ବଳ ସ୍ଥାନ ଉପରେ ନଜର ରଖାଯିବା ସହିତ ପାଟ୍ରୋଲିଂ କରାଯାଉଛି।
ଟୋଟାଲ ମଣିଷ ତ ଯାହା ଅସୁବିଧାର ସମ୍ମୁଖୀନ, ତାଙ୍କଠାରୁ ପଶୁପକ୍ଷୀ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲକୁଲ ଖାଇବାକୁ ପାଉନାହାନ୍ତି, ଗୋଠରେ ବନ୍ଧା ହେଇକି ରହିଛନ୍ତି, ବିଲବାଡ଼ି ତ ସବୁ ବୁଡ଼ି ବାଡ଼ି ଯାଇଛି।
5000 ଉର୍ଦ୍ଧ୍ୱ ଲୋକ ଆ ଭିତରେ ଯେଉଁ ରହିଛନ୍ତି, 7ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଯଦି କହିବା, 3ଟି ବ୍ଲକର 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ତେବେ ଜଳସ୍ତର କମିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ସେପଟେ ଜଗତସିଂହପୁର ଜିଲ୍ଲାର ହଂସୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ନିକଟସ୍ଥ ଅଣଖିଆଠାରେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ସୋମପୁର, ପିଜା, ପୋଖରୀଆପଡ଼ା ପଞ୍ଚାୟତର 7ରୁ 8ଟି ଗାଁରେ ପଶିଛି ପାଣି। ପ୍ରାୟ 2000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀ ସାଉଥ ଡିଭିଜନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିବସ୍ତା ପକାଇ ବନ୍ଧ ମରାମତି କରାଯାଇଛି। Bureau report, news 18 Odia.
ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ବଢ଼ିଛି ଦୁର୍ଦ୍ଦଶା। ପାଣି ଘେରରେ ବହୁ ଗାଁ, ତଳିଆ ଅଞ୍ଚଳକୁ ନେଇ ବଢ଼ିଛି ବିପଦ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗତ 4 ଦିନ ହେବ ପାଣିରେ ବୁଡ଼ି ରହିଥିବାରୁ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ପନିପରିବା ଫସଲ। ଜଳବିହୁନେ ମରୁଡ଼ି ସ୍ଥିତି ଏବଂ ଏବେ ଜଳବହୁଳେ ବନ୍ୟାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଯାଜପୁର ଜିଲ୍ଲାରେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବରୀ, ବଡ଼ଚଣା, ଧର୍ମଶାଳା, ଦଶରଥପୁର ଓ ରସଲପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ବିଶେଷ କରି ବରୀରେ ବ୍ରାହ୍ମଣୀ ଓ ବଡ଼ଚଣାରେ ଗୋବରୀ ନଦୀରେ ବନ୍ୟା ଆସିବା ଫଳରେ ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ ଜମି ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲାର ଚାଷୀ। ବନ୍ୟା ବିପନ୍ନ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ।
ଚାଷ ଜମି ଯେତିକ ଆମର ଥିଲା ସବୁ ଟୋଟାଲ ହଜାର ହଜାର ହେକ୍ଟର ଚାଷ ଜମି ପୁରା ଟୋଟାଲ ପାଣି ଘେରରେ ବର୍ତ୍ତମାନ ରହିଛି। ଧାନ ପୂର୍ବ ବର୍ଷର କ୍ଷତି ହେଇଥିଲା, ଏ ବର୍ଷ ବି ଧାନ ପୁରା ଟୋଟାଲ ନଷ୍ଟ ହେବାକୁ ବସିଲାଣି। ଆଉ ଚାଷୀ ଚାଷ ଛାଡ଼ିଦେବେ।
ଆମର ତହସିଲ ପ୍ରଶାସନର ଯାହା ଯେତେବେଳେ ନିର୍ଦ୍ଦେଶ ଆସୁଛି, ଆମେ ସେ ଅନୁସାରେ କାମ କରୁଛୁ। କିନ୍ତୁ ୱାଟର ଲଗିଂ ଯଦି ଆମର ରହୁଛି, ସେଟା ହେଉଛି ଡ୍ୟୁ ଟୁ ଫଲ୍ଟି ପ୍ଲାନ୍। ପାଣିଟା ଠିକ୍ ଭାବରେ ଯଦି ପାସ୍ କରୁନି, ଡ୍ରେନେଜ୍ ସିଷ୍ଟମ୍ ଗୋଳମାଳ ଅଛି କିମ୍ବା ଅନ୍ୟ କିଛି ଅସୁବିଧା ଯେଉଁଟା ଅଛି, ଯେଉଁଟାକି ଆମର ପାଣିଟା ଠିକ୍ ଭାବରେ ପାସ୍ କରିପାରୁନି।
ବର୍ଷା ଓ ବନ୍ୟାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ, ଏରସମା ଆଦି ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ଗତ 4 ଦିନ ହେଲା ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ହଂସୁଆ ନଦୀର ବନ୍ୟା ଜଳ ଆସି ବ୍ୟାପକ ଫସଲ ହାନି ହୋଇଛି। 4 ଦିନ ହେଲା ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ପଚି ସଢ଼ି ଗଲାଣି।
କହିବି କ'ଣ, ପାଣି ତ ଆମକୁ ପ୍ରତିବର୍ଷ ଏମିତି ବେହାଲ କରୁଛି। ପାଣି ଆସିବା ଦ୍ୱାରା ଆମର ଯାତାୟାତର ପ୍ରତି ଅସୁବିଧା ହେଉଛି। ତାପରେ ପଶୁ ସମ୍ପଦ ଉପରେ ଆମର ଏ ଗାଁଟି ପୁରା ନିର୍ଭର ପଶୁ ସମ୍ପଦ ଉପରେ। ପଶୁ ସମ୍ପଦ ବି ହାନି ହେଉଛି। ତାଙ୍କ ଦ୍ୱାରା ତାଙ୍କର ଖାଦ୍ୟପେୟ ବିଭିନ୍ନ ଜିନିଷ, ଯେଉଁମାନେ ଯେଉଁ ଜିନିଷ ରଖିଥିଲେ ସେ ବି ନଷ୍ଟ ହେଉଛି।
ବିରାଟ ବଡ଼ ଗହୀର, ତେଣୁ ଏ ଲଘୁଚାପ ଦ୍ୱାରା ଇଏ କ୍ଷେତ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ, ସଢ଼ି ସାଢ଼ି ଗଲାଣି।
ଭଦ୍ରକରେ ବୈତରଣୀକୁ ନେଇ ବଢ଼ିଛି ଚିନ୍ତା। ବୈତରଣୀର ବନ୍ୟା ଜଳରେ ତିହିଡ଼ି, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ଧାମନଗର ଆଦି ବ୍ଲକର 40ରୁ 50ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ପାଣି କମୁନଥିବାରୁ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଜମିରେ ପାଣି ସୁଅ ରହିଥିବାରୁ ବହୁ ଫସଲ କ୍ଷୟକ୍ଷତି ହୋଇଛି।
ମୁଖ୍ୟତଃ ଚାଷ ଜମି ଗୁଡ଼ିକ ଆଫେକ୍ଟେଡ୍ ହେଇଛି। କେତେକ ଜାଗାରେ, କେତେ ପଞ୍ଚାୟତର କେତେ ଗୁଡ଼ା ଭିଲେଜରେ ରାସ୍ତା ଗୁଡ଼ିକ ବୁଡ଼ିକି ରହିଥିଲା। ଏବେ ବି କିଛି ଜାଗାରେ ପାଣି ବୁଡ଼ିକି ଅଛି ଏବଂ ରାସ୍ତା ଗୁଡ଼ିକ ଏବଂ କିଛି ଗାଁରେ ମଧ୍ୟ ପାଣି ପଶିଥିଲା।
ମହାନଦୀର ବନ୍ୟା ଜଳରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି ବୌଦ୍ଧ ଜିଲ୍ଲା। ନଦୀକୂଳିଆ ଗାଁ ପାଣି ଘରରେ ରହିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି 5 ଦିନ ହେଲା ପାଣିରେ ବୁଡ଼ି ରହିଛି। ଏବେ ପାଣି କମିବା ସମ୍ଭାବନା କମ୍ ଥିବାରୁ ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ଘରେ ବାହାରେ ସବୁଆଡ଼େ ବନ୍ୟା ପାଣିର ସୁଅ। ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଗାଁର ଲୋକେ 5 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ଟ୍ରିଟମେଣ୍ଟ କିଛି ହେଇପାରୁନି, ଯିବା ଆସିବା ଗମନାଗମନ ଅସୁବିଧା। ତେଣୁ ଆମେ ଡଙ୍ଗାରେ ସବୁଦିନ ଯାଆସ କରିଛୁ। ଛୋଟ ଡଙ୍ଗା, ପାଣି ଗଲା ପଶିଯାଉଛେ, ବହୁତ ଇଏରେ ଆସୁଛୁ, ଡେଲିଭରି ମାଗଣା ଆଣି ନା ପାର।
ବର୍ଷା ପରେ ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତି। 3ଟି ବ୍ଲକର ଲୋକେ ଜଳବନ୍ଦୀ। ଗଲା 4 ଦିନ ହେବ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଶହ ଶହ ହେକ୍ଟର ଜମିରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ବ୍ୟାପକ ଫସଲ କ୍ଷୟକ୍ଷତି ହେବା ଆକଳନ କରାଯାଇଛି। ସେପଟେ ଏବେ ବି ଜିଲ୍ଲାର ଅନେକ ଗାଁର ଲୋକେ ପାଣି ଘରରେ ରହିଛନ୍ତି।
ବର୍ଷା ହେଲା ମାନେ ସେ ଗାଁରେ ଜଳବନ୍ଦୀ, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖାଯାଏ, ମଣିପୁର ଗାଁଟା ହେଉଛି ଜଳବନ୍ଦୀ ଇଏରେ ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ଏଠି ସେଇଟା ହେଇପାରିନି, ବ୍ୟବସ୍ଥାଟା ହେଇପାରିନି।
Bureau report, news 18 Odia.
ପଞ୍ଜାବରେ ବଢ଼ିଲା ରାଜନୈତିକ ସଙ୍କଟ। ପଦ ଛାଡ଼ିଲେ କ୍ୟାପ୍ଟେନ୍। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍। ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି, କିନ୍ତୁ ଏବେ ବି କଂଗ୍ରେସରେ ଅଛି। ସମର୍ଥକଙ୍କ ମତାମତ ନେଇ ପରବର୍ତ୍ତୀ ପଦକ୍ଷେପ ନେବି। ଇସ୍ତଫା ଦେବା ନେଇ ସକାଳେ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲି। ମୁଁ ଇସ୍ତଫା ଦେଉଛି, ଆପଣ ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିବା କଥା କରନ୍ତୁ ବୋଲି କହିଥିଲେ। ହାଇକମାଣ୍ଡ ଯାହା ଉପରେ ବିଶ୍ୱାସ ରଖିବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଗତ 2 ମାସରେ ତୃତୀୟ ଥର ପାଇଁ ବିଧାୟକ ଦଳର ବୈଠକ ଡକାଯାଇଥିଲା। ବିଧାୟକ ଦଳର ବୈଠକ ଡକାଯାଇ ମନ ଇଚ୍ଛା ଆଲୋଚନା କରାଯାଇଥିଲା। ଏହାକୁ ନେଇ ଅପମାନିତ ଅନୁଭବ କରିଥିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ। ଗଲା କିଛି ଦିନ ହେଲା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କ୍ୟାପ୍ଟେନଙ୍କୁ ହଟାଇବା ପାଇଁ ସିଦ୍ଧୁଙ୍କ ଗୋଷ୍ଠୀ ପ୍ରବଳ ଚାପ ପକାଉଥିଲେ। କ୍ୟାପ୍ଟେନଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ସନ୍ଧ୍ୟାରେ ବସିଥିବା ବିଧାୟକ ଦଳ ବୈଠକ ଶେଷ ହୋଇଛି। ତେବେ ଏଥିରେ ନୂଆ ନେତା ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଦଳୀୟ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି।
कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। चीफ मिनिस्टरशिप तो अपना इस्तीफा दे देता है, जिसको मर्जी हो बनाओ, उन्होंने मर्जी है। जहाँ तक मैं फ्यूचर पॉलिटिक्स क्या है, future politics is always there an option.
मैं अपने साथियों के साथ बात करूंगा और फिर फ्यूचर कोर्स ऑफ पॉलिटिक्स हम डिसाइड करेंगे। मैं अपने जेड़े मेरे साथी ने, जो मेरे सपोर्टर्स ने, जो मेरे साथ इतने सालों से चले आए, 52 ईयर पॉलिटिक्स में मुझे हो गए और 9.5 साल मैं चीफ मिनिस्टर रहा हूँ आज तक और मैं उनसे बात करूंगा।
ସେପଟେ ଆସାନସୋଲ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଆଜି ତୃଣମୂଳ କଂଗ୍ରେସ ଟିଏମ୍ସିରେ ସାମିଲ ହୋଇଛନ୍ତି। ଗତ ଜୁଲାଇ 31ରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ ଘୋଷଣା କରିଥିଲେ। ସେ ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ ବୋଲି ଦାବି କରି ରାଜନୀତି ଛାଡୁଥିବା ନେଇ ଘୋଷଣା କରିଥିଲେ। ଆଉ ଆଜି ବାବୁଲ ସୁପ୍ରିୟ ଟିଏମ୍ସିରେ ଯୋଗଦେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଟିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆଜି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏବଂ ସାଂସଦ ଡେରେକ ଓବ୍ରାଏନ୍ଙ୍କ ଉପସ୍ଥିତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବାବୁଲ ସୁପ୍ରିୟ ଟିଏମ୍ସି ପରିବାରରେ ଯୋଗ ଦେଇଛନ୍ତି। 2014ରେ ବିଜେପିରେ ଯୋଗଦେଇ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ବାବୁଲ ସୁପ୍ରିୟ। ସେ ବିଜେପି ଟିକେଟ୍ରୁ ଆସାନସୋଲ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଦୁଇଥର ସାଂସଦ ଭାବରେ ବିଜୟୀ ହୋଇଥିଲେ। ଏହା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବେଶ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
From Didi and from Abhishek, I got a, you know, I felt that there was a huge opportunity and trust and faith that was being entrusted upon me. And আমার ফ্যামিলিতে যদি আমি বলি, আমার বন্ধু বান্ধবদের যদি বলি, যারা আমার মিডিয়াতেও যারা বন্ধু বান্ধব আছে, all of you will agree that everyone said that my decision to leave politics was wrong and emotional. But I would say that emotional decision কিন্তু মানে যে মানে ইমোশন থেকে নেওয়া ডিসিশন যে ইমোশনাল ডিসিশন হবে বা রং ডিসিশন হবে তা নয়। But I am very proud that I am changing the decision. I am changing the decision and coming back. I am not coming back to per se, I am coming back to opportunity, a great opportunity to serve Bengal. আর আমি মমতা দিদি এবং অভিষেক যে দায়িত্ব আমাকে দিচ্ছেন বা দেবেন, আগামী দিনে আপনারা সেটা জানতে পারবেন।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି। ଏହା ଆସନ୍ତା 12 ଘଣ୍ଟାରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଉପକୂଳର କିଛି ସ୍ଥାନ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସକାଳ 8:30 ପରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଛି।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଠାରେ ଆମର ବେତନଟୀ ଠାରେ ପାଖାପାଖି 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଅଞ୍ଚଳରେ ସକ୍ରିୟ ରହୁଛି, ଯାହାର କୌଣସି ପ୍ରଭାବ ଓଡ଼ିଶାର ପାଣିପାଗ ଉପରେ ନାହିଁ। ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ରାଜସ୍ଥାନର ବିକାନେରରୁ ବାହାରି ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଜାମଶେଦପୁର ଏବଂ ଦୀଘାରୁ ଆମର ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଦକ୍ଷିଣ ବାଂଲାଦେଶ ଉପକୂଳରେ ରହୁଛି ଏବଂ ଆଉ ଏକ ଘୂର୍ଣ୍ଣିବଳୟ ଯାହା ଗତକାଲିର ଯେଉଁଟା ସକ୍ରିୟ ଥିଲା, ଆଜି ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଆମର ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ଏବଂ ତା ପ୍ରଭାବରେ ଏଇ ଯେଉଁ ଅଛି ପାଣିପାଗର ନିୟମ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ଛଡ଼ା କେତେକ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା।